ପିପିଲି ଗଡ଼ ବଜାୟ ରଖିଲା ବିଜେଡି। ବାପା ପ୍ରଦୀପ ମହାରଥୀଙ୍କ 19 ନିର୍ବାଚନର ରେକର୍ଡ ଭାଙ୍ଗିଲେ ପୁଅ ରୁଦ୍ର ମହାରଥୀ। ବିଜେଡିର ଷ୍ଟାର କ୍ୟାମ୍ପେନର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ନ ଓହ୍ଲାଇ ବି ଦଳକୁ ମିଳିଲା ବଡ଼ ସଫଳତା। ସରକାର ବିରୋଧୀ ହାୱା ଓ ଫନି ବାତ୍ୟା ସହାୟତାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଥିବା ସତ୍ତ୍ୱେ ବାଜି ମାରିନେଲା ବିଜେଡି। କୁହାଯାଉଛି, ବିଜେଡିର ମାଇକ୍ରୋ ଇଲେକ୍ସନ ମ୍ୟାନେଜମେଣ୍ଟ, ମଜବୁତ ସଂଗଠନ, ମହାରଥୀଙ୍କ ପରିବାର ପ୍ରତି ଅନୁକମ୍ପା ଓ ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନା ଯୋଗୁଁ ଦଳ ସହଜରେ ଉପନିର୍ବାଚନ ଜିତିଲା। ଏହା ବାଦ ୱାର୍ଡ, ପଞ୍ଚାୟତ ଓ ବ୍ଲକ ସ୍ତରରେ ଦାୟିତ୍ୱରେ ଥିବା ବିଜେଡିର ଟାଣୁଆ ନେତାଙ୍କ ପରିଶ୍ରମ ଦଳର ବିଜୟରେ ପ୍ରମୁଖ ଭୂମିକା ନେଲା ବୋଲି କୁହାଯାଉଛି। ସେପଟେ ମୁଖ୍ୟ ବିରୋଧୀ ଦଳ ବିଜେପି ପକ୍ଷରୁ ସାଂସଦ ଅପରାଜିତା ଷଡ଼ଙ୍ଗୀ, ସମ୍ବିତ ପାତ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଭଳି ବରିଷ୍ଠ ନେତାମାନେ ପ୍ରଚାର କରିଥିଲେ। ନିଜେ ଆଶ୍ରିତ ପଟ୍ଟନାୟକ ଜଣେ ଟାଣୁଆ ପ୍ରାର୍ଥୀ ହୋଇଥିବା ସତ୍ତ୍ୱେ ଦଳକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଲା। ଏହା ପଛରେ ବିଜେପିର ଦୁର୍ବଳ ସଂଗଠନ ଓ ତୃଣମୂଳ ସ୍ତରରେ ଦଳୀୟ ନେତାମାନେ ଠିକ୍ରେ କାର୍ଯ୍ୟ ନ କରିବା ନେଇ ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସ ସ୍ଥିତି ସେମିତିରେ ବି ପୂର୍ବରୁ ଦୁର୍ବଳ ଥିଲା। ଏଥର ବି ସେହି ଧାରା ଜାରି ରହିବା ସହ ଦଳୀୟ ପ୍ରାର୍ଥୀ ଅମାନତ ହରାଇଛନ୍ତି।
ଆଗାମୀ ଦିନରେ ପଞ୍ଚାୟତ ହେଉ କି ବିଧାନସଭା ନିର୍ବାଚନ ହେଉ, ଆଜିର ଦିନରୁ ଆମେ ବିରୋଧୀ ଦଳକୁ ସୂଚନା ଦିଆଗଲା ଯେ ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ଇଏ ବିଜୁ ଜନତା ଦଳ ସପକ୍ଷରେ ହିଁ ଯିବ।
କଂଗ୍ରେସ ଆଉ ବିଜୁ ଜନତା ଦଳର ଯେଉଁ ସାଣ୍ଟଗାଣ୍ଟ ନିର୍ବାଚନରେ ଏବଂ ବିଧାନସଭାରେ ଅଛି, ଏ ପୁରା ପ୍ରତିଫଳିତ ହେଉଛି। ଯେଉଁ ଜନ ଆକ୍ରୋଶ ଅଛି, ଏ ଜନ ଆକ୍ରୋଶକୁ ଆୟୁଧ କରିକି ଆଗାମୀ ପଞ୍ଚାୟତ ନିର୍ବାଚନକୁ ପୁନର୍ବାର ଆମେ ସଂଗଠିତ ହୋଇ ସଠିକ ରୂପାୟନ କରିକି ପଞ୍ଚାୟତ ସ୍ତର ନିର୍ବାଚନରେ ପୁଣି ଓହ୍ଲେଇବୁ।
ଆମେ ବିବେକ ଭୋଟ ପାଇଛୁ। ସେ ଦୁଇ ଦଳ ଯାକ 3000 ଭୋଟରକୁ ଦେଲେ, ମଦ ମାଂସ ଦେଲେ, କିଛି କିଛି କରିବନି। ପଞ୍ଚାୟତ ଅଲଗା, ଏମଏଲଏ ଭୋଟ ଅଲଗା। ସମସ୍ତେ ଆମେ ପଞ୍ଚାୟତରେ ଘାଣ୍ଟିକି ରହିଛୁ। ବଢ଼ିଆ ହେବ କଂଗ୍ରେସର ପଞ୍ଚାୟତରେ।
ସେପଟେ ପିପିଲି ଉପନିର୍ବାଚନ ଫଳ ରାଜ୍ୟ ରାଜନୀତିକୁ କେତେ ଦୂର ପ୍ରଭାବିତ କରିବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏହି ବିଜୟ ବିଜେଡି ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଆଣିବା ସହିତ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତିରେ ବୁଷ୍ଟର ଭଳି କାମ କରିବ ବୋଲି କୁହାଯାଉଛି। କଂଗ୍ରେସ ଅମାନତ ହରାଉଥିବାରୁ ଆଗକୁ ଅଧିକାଂଶ ସିଟ୍ରେ ଆଉ ତ୍ରିକୋଣୀୟ ଲଢ଼େଇ ନ ହୋଇ ସିଧାସଳଖ ବିଜେଡି ବିଜେପି ମଧ୍ୟରେ ଫାଇଟ୍ ହୋଇପାରେ। ସରକାରୀ ବିରୋଧୀ ହାୱା ଯୋଗୁଁ ବିଜେଡି ଯେତିକି ଭୋଟ ହରାଉଛି, କଂଗ୍ରେସ ଭୋଟ ନିଜ ଖାତାକୁ ନେଇ ତାର ଭରଣା କରିବାରେ ସଫଳ ହେଉଛି। ତେଣୁ ଏହି ଫର୍ମୁଲାରେ ବିଜେଡି ଆଗକୁ ବଢ଼ିପାରେ। ସେପଟେ ପରାଜୟ ପରେ ପରାଜୟ ମୁଖ୍ୟ ବିରୋଧୀ ଦଳ ବିଜେପିକୁ ନିରାଶ କରିଛି। ଏଥିରୁ ବାହାରି ବିଜେପି କିପରି ନିଜ ସଂଗଠନକୁ ମଜବୁତ କରିବ ଓ ବିଜେଡିକୁ କେତେ ଦୂର ଟକ୍କର ଦେଇପାରିବ, ତା ଉପରେ ନଜର ରହିବ।
ସାରା ରାଜ୍ୟରେ ଗୋଟେ ମାହାଲ ତିଆରି କରିବାରେ ଏଇଟା ବିଜେଡ଼ିକୁ ସାହାଯ୍ୟ କରିବ ଏବଂ ଯେଉଁ ବିଫଳତାର ସ୍ୱାଦ ବାରମ୍ବାର ଚାଖୁଛନ୍ତି ବିରୋଧୀ, ସେମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଲେସନ୍ ହେବ। କାରଣ ଇଏ ଗୋଟିଏ ବାର୍ତ୍ତା ବର୍ତ୍ତମାନ ଯାଉଛି ଯେ ନବୀନ ପଟ୍ଟନାୟକ ନ ଯାଇକି ନିର୍ବାଚନକୁ ଯଦି ବିଜେଡ଼ି ଜିତି ପାରୁଛି, ତାହେଲେ ବିଜେଡ଼ି ଆଜିର ଦିନରେ ଅପରାଜୟ ଏବଂ ନବୀନଙ୍କ କରିସ୍ମା ଆଜି ପର୍ଯ୍ୟନ୍ତ ରହିଛି।
19 ସାଧାରଣ ଓ ବିଧାନସଭା ନିର୍ବାଚନ ପରେ ପାଟକୁରା, ବିଜେପୁର, ତିର୍ତ୍ତୋଲ ଓ ବାଲେଶ୍ୱରରେ ହୋଇଥିବା ନିର୍ବାଚନରେ ବାଜିମାତ କରିଥିଲା ବିଜେଡି। ଏବେ ପିପିଲିରେ ବି ବିଜୟ ବାନା ଉଡ଼ାଇଛି। ତେଣୁ ଆଗକୁ ଆସୁଥିବା ପଞ୍ଚାୟତ, ପୌର ଓ 24 ନିର୍ବାଚନରେ ବିରୋଧୀ ବିଜେଡିକୁ କିପରି ଚେକ୍ ଦେବେ, ତା ଉପରେ ନଜର ରହିବ। ବ୍ୟୁରୋ ରିପୋର୍ଟ, ଓଟିଭି।